Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଦେଖିବା, ଯେଉଁ କଣ୍ଟ୍ରାଚୁଆଲ୍ ଉଠିଲା, କଣ୍ଟ୍ରାଚୁଆଲ୍ ଉଠିଲା ପରେ ଏମିତି କିଛି ବିଭାଗ ଅଛି ଯେଉଁଥିରେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ୍ ରେଗୁଲାର ଆପଣଙ୍କର ସେମାନେ ହୋଇପାରିନାହାନ୍ତି, ସେହିପରି କଣ୍ଟ୍ରାଚୁଆଲ୍ ଭାବରେ କାମ କରୁଛନ୍ତି। ତା ସହିତ ଦେଖିବା, କିଛି କଣ୍ଟ୍ରାଚୁଆଲକୁ ପ୍ରତିଶ୍ରୁତି ଦେଇ ସରକାର ତାଙ୍କର ଠକାମିର ଶିକାର କରିଛନ୍ତି, ଯାହାକି ଫଳରେ ଦିନକୁ ଦିନ ଦିନକୁ ଦିନ ଆପଣଙ୍କର ଦିନ ଗଡ଼ି ଯାଉଥିଲା ବେଳେ ସେମାନଙ୍କର ଯେଉଁ ରେଗୁଲାର ଯେଉଁ ହେବା କଥା, ରେଗୁଲାର ପାଇଁ ପ୍ରତିଶ୍ରୁତି ଖାଲି ମିଳୁଛି। ମିଟିଂ ପରେ ମିଟିଂ ବସୁଛି, ବୈଠକ ପରେ ବୈଠକ ଆପଣଙ୍କର ହେଉଛି, କିନ୍ତୁ ଖାଲି କଥା କଥାରେ ହେଉଛି, ପାଟି ପାଟିରେ ହେଉଛି। କିନ୍ତୁ ଆପଣଙ୍କର ଯଦି କାଗଜ କଲମ ଦେଖିବା, କାଗଜ କଲମ କାମ ଆପଣଙ୍କ ପୁରାପୁରି ନିଲ୍। ଆପଣ ଏଇଠି ଦେଖନ୍ତୁ ପ୍ରାଇମେରୀ ଟିଚର କଥା। ପ୍ରାଇମେରୀ ଟିଚର ମାନେ ଯେଉଁ 16ରୁ 20 ଆପଣଙ୍କର ଦେଇଥିଲେ, 16ରୁ 20 ପରେ ପୁଣି ଥରେ ଆପଣଙ୍କର ଗୋଟେ ମିଟିଂ ହେଲା। 20 ପରେ 20 30 ଭିତରେ ପୁଣି ଗୋଟେ ମିଟିଂ ହେଲା, ଯାହାକି ସେମାନେ କହିଲେ କି ଆମେ 2 ସପ୍ତାହ, 2 ୱିକ୍ ଆମେ ନେବୁ, ଆପଣଙ୍କ କାମକୁ ଆମେ ଏକ୍ଜାମିନ୍ କରିମୁ, ତାପରେ ଯାଇକି ଆପଣଙ୍କର ଡିକ୍ଲେୟାର କରିମୁ। 2 ୱିକ୍ରୁ ଆଜି ଆପଣଙ୍କର 15 ଦିନ, ଯାହାକି 15 ଦିନ ଆପଣଙ୍କର, ଆଜି 15 ତାରିଖ, ଜାନୁଆରୀ 15, ଯାହାକି ଫଳରେ ଆଜି ହିଁ ଆପଣଙ୍କର 2 ସପ୍ତାହ ହେଇଯାଉଛି। ତେଣୁକରି ଆଜି ଆମେ ଆଲୋଚନା କରିବା କି ଆଉଟସୋର୍ସିଂର ଯେଉଁ କଣ୍ଟ୍ରାଚୁଆଲ ଉଚ୍ଛେଦ ପାଇଁ ଯେଉଁ ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ କରିଥିଲେ, ସେ ବାବଦରେ କ'ଣ ହେଲା। ତା ସହିତ ମୁଁ ଆଜି ଆପଣଙ୍କୁ ଦେଖିବି ଅଙ୍ଗନବାଡ଼ିଙ୍କର କେବେ ଆପଣଙ୍କର ଯେଉଁ ଡିମାଣ୍ଡ, ଯେଉଁ 8 ଦଫା ଦାବି ଅଛି, ସେ କେବେ ଫିଲ୍ଅପ୍ ହେବ, ସବୁ ଆଜି ଆମେ ଆଲୋଚନା କରିବା। ଆଉଟସୋର୍ସିଂ, ଅଙ୍ଗନବାଡ଼ି, ଆଶାକର୍ମୀ କଥା, ଆଶାକର୍ମୀ, ଗ୍ରାମସାଥୀ, ରୋଷେଇଆ, କ୍ଲର୍କ, ପିଅନ, ସମସ୍ତଙ୍କ କଥା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ ରହୁଛି ଆପଣଙ୍କର ଫାଷ୍ଟ ନୋଟିସ୍, ଯେଉଁଥିରେ କି ଇଏ ଆପଣ ଦେଖନ୍ତୁ, ଏଠି ଆପଣଙ୍କର 7/10/2023, ଇଏ ନୋଟିସ୍ ନମ୍ବର, ଲେଟର୍ ନମ୍ବର ପଡ଼ୁଛି 949, ଯେଉଁଠିକି ଅଲ୍ କଲେକ୍ଟର, ସବୁ କଲେକ୍ଟର ଦିଆହେଇଛି। Filling of the post Amin ARI by way of promotion. ଆପଣଙ୍କର ଯେଉଁ ଅମିନ ARI ଯେଉଁ ପୋଷ୍ଟିଂ ହେବ, ସେଇଟା ପ୍ରମୋସନ୍ ଆପଣଙ୍କର ହେବ, ଯେଉଁଠିକି ରେଗୁଲାର ପାଇଁ ଏଇଟା ଆପଣଙ୍କର ଆସିଛି। Sir, I am say that the provision of the Odisha District Revenue Service Method for Recruitment and Condition Serious Service 1983, recruitment of the post of candidate Amin and ARI shall be made by promotion from amongst the Group D employee of the collector and subordinate office under the administrative control on collector to the extent 50% of the vacancy arising a year according to rule ଆପଣଙ୍କର 10. Further, as per the 10 of the appropriate rule, promotion to be card of Amin ARI shall be made on the basis of merit and substantiality all respect to of the Group D employee. ଆପଣଙ୍କର ଅମିନ ARI ଯେଉଁ ବି ଆପଣଙ୍କର ଅଛି, ତାକୁ ପ୍ରମୋସନ୍ କରାହେବ। ଦେଖନ୍ତୁ, in the airfore directed compliance DPC for the vacancy in the case of Amin ARI for the year 2023 at the last date 31 January 2023 and report compliance to the department. ଆପଣଙ୍କର ଯେଉଁ ଯେତିକି ଅମିନ RI ଆପଣଙ୍କର ଫୁଲଫିଲ୍ ହେଇଛି, ଆଡ଼ିସନାଲ୍ ସେକ୍ରେଟାରୀ ଏଠି ସିଗ୍ନେଚର୍ ମାରିଛନ୍ତି, ଫୁଲଫିଲ୍ ହେଇଛି, ତାକୁ ଆପଣଙ୍କର ପ୍ରମୋସନ୍ କରାଯିବ। ମାନେ ସେମାନେ ଯେଉଁ କଣ୍ଟ୍ରାଚୁଆଲ୍ ଥିଲେ ବା ସେମାନଙ୍କର ରେଗୁଲାର ହେବ, ତା ସହିତ ସେମାନେ ଯେଉଁ ଦରମା ପାଉଥିଲେ, ସେମାନଙ୍କର ପ୍ରମୋସନ୍ ହେବ, ଯାଇକି ଫଳରେ ସେମାନଙ୍କ ସାଲାରୀ କ'ଣ ହେବ ନା ବଢ଼ିବ। ଯଦି ଦେଖିବା, ଏଠି ଆପଣଙ୍କର ସାଲାରୀ ଆପଣଙ୍କର ଇନକ୍ରିଜ୍ ହେବ ନାକି ଆପଣ ପ୍ରମୋସନ୍ ହେଲେ ମାନେ ସାଲାରୀ ନିହାତି ଭାବରେ ଇନକ୍ରିଜ୍ ହେବ। ତା ସହିତ 2023ରେ ଯେଉଁ ଅମିନ RI ଆପଣଙ୍କର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତାପରେ ଦେଖିବା, ଇଏ ଯେଉଁ ରହୁଛି ଆପଣଙ୍କର, ଦେଖନ୍ତୁ ପେମେଣ୍ଟ, ଇଏ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଏଡେଡ଼ ଆପଣଙ୍କର ହାଇସ୍କୁଲ ଆଉ ଆପଣଙ୍କର ଯେଉଁ +2 କଲେଜ ରହିଲା, ତା ସହିତ ସାଂସ୍କ୍ରିଟ ଟୁଲ୍ ଆଉ ଆପଣଙ୍କର ସାଂସ୍କ୍ରିଟ ଟୁଲ୍, ଏମାନଙ୍କର ସମସ୍ତ ଶିକ୍ଷକଙ୍କର ଆପଣଙ୍କ ଦରମା ବଢ଼ିଛି, ଯେଉଁଥିକି ସେଭେନ୍ଥ ପେ ମଡୁଲେଟରେ ଆପଣଙ୍କର ସେଭେନ୍ଥ ପେରେ ସେ ସରକାର ଆପଣଙ୍କର ଦରମା ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିକି TGT 9300, CLT ଆପଣଙ୍କର ହିନ୍ଦୀ, PET, junior clerk, peon, ଏଠି ଏମାନଙ୍କର ସମସ୍ତଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଇଏ ରହୁଛି Director of Secondary Education Odisha, Bhubaneswar, ଯେଉଁଠିକି ଏଇଟା ଡେଟ୍ ଦେଖନ୍ତୁ ଆପଣଙ୍କର 4/1/2023ରେ ଇଏ ନୋଟିସ୍ ଆସିଛି, 4/1/2023। ଲେଟର୍ ନମ୍ବର ପଡ଼ିଛି 149, to the Deputy Director Elementary Education Odisha, Bhubaneswar. ସବଜେକ୍ଟରେ mention କରାଯାଇଛି କି submission of proposal for sanction of ex gratia benefit of for to junior teacher. Junior teacher ମାନଙ୍କର ଆପଣ ଏକ୍ସ ଗ୍ରାଟିଆ ବେନିଫିଟ୍ ଆପଣ ଦିଆହେଇଛି, ଯେଉଁଥିରେ କି ଏଠି ଆପଣ ଲେଖା ହେଇଛି ଯେଉଁ junior teacher EPFO or not and whether eligible the ex gratia as per Government and School and Mass Education Department notification. ଏଠି ଆପଣ ନମ୍ବର ପଡ଼ୁଛି 17/2/21। ଆପଣଙ୍କର ଜୁନିୟର ଟିଚରଙ୍କର ଯେଉଁ ରହିଲା, ଯେଉଁ ରେଗୁଲାର ପାଇଁ ସେମାନେ ବହୁତ ଥର ଯେଉଁ ଦୌଡ଼ିଲେଣି ସଚିବାଳୟକୁ ବା ଭୁବନେଶ୍ୱରକୁ ଯେତେଥର ଦୌଡ଼ିଲେଣି, ଆପଣଙ୍କର ବହୁତ ଶୀଘ୍ର ସେମାନଙ୍କର କାମ ହେବ, କାରଣ ସମସ୍ତଙ୍କର କାମ ଏବେ ବି ଆପଣଙ୍କର ପ୍ରୋସେସିଂ ଚାଲିଛି, କାମ ସରିନି। ଯେହେତୁ ହକି ବିଶ୍ୱକପ୍ ଥିଲା, ସେଥିପାଇଁ ବହୁତ ଲେଟ୍ ହେଉଛି। ଆପଣଙ୍କର ସମସ୍ତଙ୍କର କାମ ହେବ। ତାପରେ ଦେଖିବା, ଇଏ ଆପଣଙ୍କର ରହୁଛି Government of Odisha Finance Department ତରଫରୁ ଆପଣଙ୍କର 12/1/2023ର ନୋଟିସ୍ ଆସିଛି, ଯେଉଁଥିରେ କି sanction of dearness allowance 9% ଆପଣଙ୍କ ବୃଦ୍ଧି ପାଇଛି। ଯେଉଁଟା ଥିଲା କି ଆପଣଙ୍କର 203% ଥିଲା, ସେଇଟା ଆପଣଙ୍କର 9% ବୃଦ୍ଧି ହେଇକି, ଆପଣଙ୍କ 9% ବୃଦ୍ଧି ହେଇକି 212% ଆପଣଙ୍କର ହେଇଯାଇଛି। 212, 212% ଆପଣଙ୍କର ହେଇଯାଇଛି। ସମସ୍ତେ ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣଙ୍କ ପୁରା ଏଠି ମେନସନ୍ କରିଦିଆଯାଇଛି କି with effect of the 1/7/2022 in favour of state government employee, ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ, drawing of pay of the revised scale pay 2008, ଆପଣଙ୍କର ଯେଉଁ 212% ଯେଉଁ ହେଲା, 212% ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ଏଠି ଆପଣଙ୍କର ବେନିଫିଟ୍ ପାଇପାରିବେ। ତା ସହିତ ଇଏ ଆପଣଙ୍କର ରହୁଛି Director of Higher Education, Higher Secondary Education, Odisha। ଆପଣଙ୍କ ଡେଟ୍ ଦେଖନ୍ତୁ, 1/1/2023ରେ। ଇଏ ବହୁତ ଆପଣଙ୍କ ପୁରୁଣା ନୋଟିସ୍, ଲେଟର୍ ନମ୍ବର ପଡ଼ୁଛି 337, ଫ୍ରମ୍ ଶ୍ରୀ ମଧୁସୂଦନ ମହାଳିକ, ଆପଣଙ୍କର Deputy Director, to the Special Secretary to Government, Department of Higher Education, Odisha, Bhubaneswar, ଯେଉଁଥିରେ କି ଆପଣଙ୍କର ମେନସନ୍ କରାହେଇଛି କି ସବଜେକ୍ଟରେ new grant aid policy of extend grant aid to the category wise establish after 1/6/2008 and on order 30 November 2013ର ଯେଉଁ ଅର୍ଡ଼ର ଆପଣ ଆସିଲା, ଇନଫର୍ମେସନ୍ ଅଫ୍ HS enrolment. ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏଡ୍, ଯେଉଁ କଲେଜ ଆପଣଙ୍କର ଗ୍ରାଣ୍ଟ ଆପଣଙ୍କର ପାଇଲା, ଗ୍ରାଣ୍ଟ ଆପଣଙ୍କର ପାଇଛି, ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି ହେବାକୁ ଇଏ ଆପଣଙ୍କର ଯାଇଛି କେଉଁଠି ନା ଆପଣଙ୍କର Chief Secretary to Special Secretary to Government, ଆପଣଙ୍କର ମଧୁସୂଦନ ମହାଳିକ ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି, ସେ ଆପଣଙ୍କର ଦେଇଛନ୍ତି, ଯେଉଁଟା ଗ୍ରାଣ୍ଟ ଏଡ୍ କଲେଜ ଆପଣଙ୍କର Director of Higher Secondary Education ତରଫରୁ ଇଏ ଆପଣଙ୍କର ଲେଟରଟି। ତାପରେ ଇଏ ଯେଉଁ ଲେଟର ଆପଣଙ୍କର ରହୁଛି, ଦେଖନ୍ତୁ, ଇଏ ପେମେଣ୍ଟ ଗ୍ରାଣ୍ଟ ଇନ୍ ଏଡ୍ ଆପଣଙ୍କର ଇଏ ଯେଉଁ ଏଇଟା ଦେଖନ୍ତୁ, Government of Odisha School and Mass Education Department 10/1/2023ର notice, ଯେଉଁଥିରେ କି ଆପଣଙ୍କର 7C of Odisha Education Act, ଏଠି ଆପଣଙ୍କର ସାଲାରୀ ହାଇକ୍ ହେଇଛି। କାହାର କାହାର ନା grant aid in private educational institution ଆପଣଙ୍କର belonging of the upper primary school, Sanskrit and Madras school, ଆପଣଙ୍କର ଏଠି ଆପଣଙ୍କର ସାଲାରୀ ଆପଣଙ୍କର ବଢ଼ିଛି। ସେ ସାଲାରୀ ଆପଣଙ୍କର ମୁଁ ତଳକୁ ଯେଉଁ ଇଏ ଥିଲା, ଆପଣଙ୍କୁ ମୁଁ ନୋଟିସ୍ ଦେଖାଉଥିଲି। ତା ସହିତ ଦେଖିବା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଫେବୃଆରୀ ଆପଣଙ୍କର ଦ୍ୱିତୀୟ ସପ୍ତାହ, ଯେହେତୁ ଆପଣଙ୍କ ବଜେଟ୍ ବସୁଛି ଫେବୃଆରୀ ପ୍ରଥମ ସପ୍ତାହ, ତେଣୁକରି ଫେବୃଆରୀ ସେକେଣ୍ଡ ୱିକ୍ରେ ଅଙ୍ଗନବାଡ଼ିଙ୍କର ଆପଣଙ୍କର ଡିକ୍ଲେୟାର ହେବାକୁ ଯାଉଛି ଫେବୃଆରୀ ସେକେଣ୍ଡ ୱିକ୍। ତା ସହିତ ଯଦି ଦେଖିବା ଆଉଟସୋର୍ସିଂ, ଆଉଟସୋର୍ସିଂ କଥା ଆପଣଙ୍କର ବହୁତ ଭଲ ଅଛି। ଆଉଟସୋର୍ସିଂ ଯେହେତୁ ବହୁତ କାମ କରୁଛନ୍ତି ଓଡ଼ିଶାରେ, ତେଣୁକରି ସେମାନଙ୍କର ଦରମା ବୃଦ୍ଧି ପାଇବା ଦରକାର। ସେମାନଙ୍କର ଯେହେତୁ ସେମାନେ ବବି ଦାସ, ଯିଏକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦର କର୍ଣ୍ଣଧାର ସାଜିଥିଲେ ବବି ଦାସ, ସେମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଆଉଟସୋର୍ସିଂର ବହୁତ ଶୀଘ୍ର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିବାକୁ ଯାଉଛି। ଆଉଟସୋର୍ସିଂ ବାଲା ଟୋଟାଲି ଆପଣଙ୍କର ଓରିଡ଼ ହୁଅନ୍ତୁନି, କାରଣ ଦୁଇ ଦୁଇ ଥର ଆଲୋଚନା ସରିଛି ଆପଣଙ୍କର ବବି ଦାସ, ଯେଉଁ ଯାଜପୁର ଆପଣଙ୍କର MLA ଅଛନ୍ତି। ତା ସହିତ ଆପଣଙ୍କର ଅଙ୍ଗନବାଡ଼ିଙ୍କର କହିଛି, ଆପଣଙ୍କର ଫେବୃଆରୀ ମାସରେ, ଫେବୃଆରୀ ସେକେଣ୍ଡ ୱିକ୍ରେ ଆପଣଙ୍କର ଘୋଷଣା ହେବ, ସେଥିପାଇଁ ବି ଆପଣଙ୍କର ୱେଟ୍ କରନ୍ତୁ। ଆଉ ଅଙ୍ଗନବାଡ଼ି କଥା ଯଦି କହିବା, ଅଙ୍ଗନବାଡ଼ି ଗଲେ ଆଶାକର୍ମୀମାନଙ୍କର ବି ସେମାନଙ୍କର ଦରମା ବୃଦ୍ଧି ପାଇବ, କାରଣ କେନ୍ଦ୍ରର ଆପଣଙ୍କର ବଜେଟ୍ ଆସୁଛି। ସେଇ ଯେଉଁ ବଜେଟ୍ରେ ଆପଣଙ୍କର ସମସ୍ତଙ୍କ ପାଇଁ ଆପଣଙ୍କର ଯେଉଁ ବିଲ୍ ପାସ୍ ହେବ, ସମସ୍ତଙ୍କର ଦରମା ଆପଣଙ୍କର ବଢ଼ିବ। ଏତିକି ଥିଲା ଇନଫର୍ମେସନ୍। Thank you.